ଆମେ ସବୁ ବାହାରିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଗୋପାଳକୁ ମୁଁ ଧରିଛି ହାତରେ। ସମସ୍ତେ ବାହାରୁଛୁ। ସମସ୍ତେ ଶାଢ଼ୀ ପିନ୍ଧିକି, ଆମର ସାବିତ୍ରୀ ଶାଢ଼ୀ ପିନ୍ଧିକି ବାହାରିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା।
ଚଲ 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 ଚଲ।
ଜଗନ୍ନାଥ ଦର୍ଶନ କରିବାକୁ ସପରିବାର ଆମେ ବାହାରିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମେ ସମସ୍ତେ ମିଶିକି ଏବେ ଯାଉଛୁ, ପୁରା ଆମର ସପରିବାର ସହିତ ଏବେ ଯାଉଛୁ ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁକି। ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆମେ ପୁରା ହୋଲ୍ ଫ୍ୟାମିଲି ଏବେ ଯାଉଛୁ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଖୁଡ଼ି ଆଉ ଏମିତି ସମସ୍ତେ ସପରିବାର ଆମେ ଚାଲିଲୁ ଜଗା ଦର୍ଶନ କରିବାକୁ। ବାପା ଏଇଠି ବସିଛନ୍ତି।
ସେଟା ବାହାରିଲେ ଏଠି ନିଖିଳ ବାବୁ ପାଠ ଅଛି।
ରାସ୍ତାରେ ଯାଉ ଯାଉ ଜଗା ଦର୍ଶନ କରିବା ପାଇଁ ଗୋଟେ ଟିଫିନ୍ ଦୋକାନ ଦେଖିଲେ, ମହାପ୍ରଭୁ ଟିଫିନ୍ ଦୋକାନ। ଆଉ ସମସ୍ତଙ୍କୁ ବି ଭୋକ ଲାଗୁଥିଲା, କାରଣ ଲଞ୍ଚ କରିକି ଆଉ କିଛି ଖାଇନଥିଲେ। ଆଉ ସନ୍ଧ୍ୟା ଟାଇମ୍ ବି ସମସ୍ତଙ୍କୁ ଭୋକ ଲାଗୁଥିଲା, ସେଥିପାଇଁ ଏଇଠି ଟିକେ ରହିଗଲେ ଜଳଖିଆ ଖାଇବା ପାଇଁ। ଦେଖନ୍ତୁ, ସମସ୍ତେ ସିଙ୍ଗଡ଼ା ଆଉ ଛେନାପୋଡ଼ ଟିକେ ଟିକେ ଖାଇଲେ।
ଟିଫିନ୍ କରୁଛନ୍ତି ସବୁ ନା? ଏଇ ଦେଖ।
ଏବେ ସମସ୍ତଙ୍କର ଖାଇବା ସରିଗଲା ଟିଫିନ୍, ଆଉ ଚାଲିଲୁ ବଡ଼ଦାଣ୍ଡକୁ। ଦେଖନ୍ତୁ, ବଡ଼ଦାଣ୍ଡରେ କେତେ ଭିଡ଼ ଆଜି। କାଳିଆଙ୍କୁ ଦର୍ଶନ କରିବା ପାଇଁ କେତେ ଆଜି ଭକ୍ତ ଆସିଛନ୍ତି, ବହୁତ ଭିଡ଼ ହେଇଛି। ଚାଲନ୍ତୁ ଆଗକୁ ଦେଖିବା ରଥଖଳା, ଆଉ ରଥଖଳାରେ କେମିତି ରଥ ନିର୍ମାଣ ହେଉଛି ଆପଣମାନଙ୍କୁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବୁ।
ରାନୀ, ଏଇପଟେ ନା ରାନୀ। ହଁ।
ଦେଖନ୍ତୁ, ଇଏ ହେଉଛି ରଥଖଳା, ଆଉ ରଥଖଳାରେ ରଥ ନିର୍ମାଣ ଚାଲିଛି ଅକ୍ଷୟ ତୃତୀୟା ଦିନରୁ। ଅକ୍ଷୟ ତୃତୀୟା ଦିନ ଶୁଭାରମ୍ଭ ହୁଏ। ଆଉ ଦେଖନ୍ତୁ, କେତେ ସୁନ୍ଦର ସବୁ ରଥ ତିଆରି ଚାଲିଛି। ପ୍ରାୟ ଅଧା ଅଧି ସରିଗଲାଣି, ଆଉ କିଛି କାମ ଅଛି। ଦେଖନ୍ତୁ, କେମିତି ମହାରଣା ମାନେ ସବୁ କାମ କରୁଛନ୍ତି। ଆଉ ଆଜି ତ ବହୁତ ଭିଡ଼, ଆମେ ଯିବା ପାଇଁ ବି ଅସୁବିଧା ହେଉଛି ଚାଲିକି, ଆଉ ଗାଡ଼ି ତ ଆ ଭିତରକୁ ପଶି ପାରିବନି। ଆଉ ଦେଖନ୍ତୁ, କେତେ ଭିଡ଼ ହେଇଛି ଆଜି ବଡ଼ ଦାଣ୍ଡରେ, ବହୁତ ଗହଳି। ଏବେ ଦେଖନ୍ତୁ କେମିତି ତିଆରି ହେଉଛି ସବୁ ରଥ। ରାତିରେ ବି କାମ ଚାଲିଛି ପୁରା।
ରଥ କାଠ ତିଆରି ଚାଲିଛି ନା? ଜଗନ୍ନାଥ ହେ ଜଗତନାଥ। ସମସ୍ତେ ଏଠି ଠିଆ ହେଇଛନ୍ତି। ଜଗନ୍ନାଥ।
ସମସ୍ତେ ଆମେ ପହଞ୍ଚି ଯାଇଛୁ ଶ୍ରୀମନ୍ଦିର ସମ୍ମୁଖରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁଙ୍କ ମନ୍ଦିର। ଆଉ ବଡ଼ଦାଣ୍ଡରେ ବହୁତ ଭକ୍ତ ଭିଡ଼। ଆଉ ଏଇଠି ଆମେ ଦେଖନ୍ତୁ, ଏଇ ଦୋକାନରେ ଆମେ ଚପଲ ରଖିଦେଲୁ, ମୋବାଇଲ ବି ରଖିଦେଲୁ। ଯେହେତୁ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ଆମେ ମୋବାଇଲ ନେଲୁନୁ। ଆଉ ଏଇଠୁ ଟିକେ ପତିତ ପାବନ ଦର୍ଶନ କରିଦେଲୁ ଆପଣମାନଙ୍କୁ, ଆମେ ବି ଦର୍ଶନ କରିଦେଲୁ। ଆଉ ଯେହେତୁ ଲାଇଟ୍ ପାସ୍ କରିଗଲା, ଆମେ ଦେଖାଯାଉନାହାନ୍ତି ପତିତ ପାବନ ମୋବାଇଲରେ। ଆଉ ଏବେ ଆମେ ଭିତରକୁ ଯିବୁ ବ୍ୟାରିକେଡ଼ ଦେଇ, ଦେଖିବା କେମିତି ଠାକୁର ଆମକୁ ଆଜି ଦର୍ଶନ ଦେଉଛନ୍ତି। ବହୁ ପ୍ରତୀକ୍ଷାର ଅନ୍ତ ହେଲା। 5-6 ଘଣ୍ଟା ପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମକୁ ଦର୍ଶନ ଦେଲେ। ଆଉ ଏତେ ଭିଡ଼ ଯେ ଏଥରକ ମୁଁ କେବେ ବି ଏତେ ଭିଡ଼ରେ ଯାଇନଥିଲି ଆଉ ସମ୍ମୁଖୀନ ହୋଇନଥିଲି। ଆଉ ପୁରା ଠେଲା ଠେଲି ଠେସା ଠେସିରେ ଆମେ ଆଜି ଦର୍ଶନ କଲୁ ପ୍ରଭୁଙ୍କୁ। ଆଉ ବାପାଙ୍କ ଦେହ ତ ଖରାପ ହେଇଗଲା, ଭାଇର ତ ବି ଦେହ ଖରାପ ହେଇଗଲା, ପିଲାମାନେ ତ କାନ୍ଦି ବୋବେଇକି ପୁରା ବ୍ୟସ୍ତ। 2:30 ରାତିରେ ଆମେ ଦର୍ଶନ କଲୁ ଆଉ 3:30ରେ ପଦାକୁ ବାହାରିଲୁ। ତାପରେ ଟିକେ ପ୍ରସାଦ ପାଇଦେଲୁ ତା ମଝିରେ। ତାପରେ ଏବେ ଦେଖନ୍ତୁ, ମୋବାଇଲ ଆଉ ଚପଲ ନେଇକି ଆମେ ବାହାରକୁ ଯାଉଛୁ ପାଟରା ମଠକୁ। ଆଉ ରାସ୍ତାରେ ଟିକେ ଭୋଗ କିଣି ନେବୁ। ଏ ପ୍ରଶାସନ ବି ଏବେ ଏତେ ଢିଲା ହେଇଗଲାଣି, ଯଦି ଅଳ୍ପ ଅଳ୍ପ କରି ବ୍ୟାରିକେଡ଼ରେ ଛାଡ଼ନ୍ତେ, ତାହେଲେ ପ୍ରଭୁଙ୍କୁ ଦର୍ଶନ ସମସ୍ତେ କରିକି ଯାଆନ୍ତେ। ଆଉ ଏତେ କଳି ଯୁଗରେ ତ ପ୍ରଭୁଙ୍କର ଲୀଳା ଯାହା ଆମେ ତ ଜାଣିନୁ, ତଥାପି ସେଠି ପ୍ରଶାସନ ଟିକେ ଜଗନ୍ତା, ତାହେଲେ ସମସ୍ତେ ଭଲରେ ଦର୍ଶନ କରନ୍ତେ। ତା ପରଦିନ ଦେଖନ୍ତୁ, ଆମେ ଆସିଲୁ, ଟିକେ ପତିତ ପାବନ ଦର୍ଶନ କଲୁ ଆଉ ମହାପ୍ରଭୁଙ୍କ ହାତ ଟେକି ଡାକିଲୁ, ପ୍ରଭୁ, ଆଉ କେଉଁଦିନ ଆମକୁ ଡାକରା ଆସିବ, ଆମେ ଆସିବୁ ସମସ୍ତେ ସପରିବାର ଦର୍ଶନ କରିବାକୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ନମସ୍କାର, ଜୟ ଜଗନ୍ନାଥ।